ମତେ ତ ଲାଗୁନି ସେଟା କିନ୍ନର ବୋଲି। ସିଏ ଯଦି କିନ୍ନର ହେଇଥାନ୍ତା,
ବେଶ୍ୟା, ବଜାତି, ରାଣ୍ଡି। ହେଲୋ, ତୋତେ କେମିତି ପେଲିଲେ ତତେ ଭଲ ଲାଗିବ? ହେଲୋ ବେଶ୍ୟା, ତତେ ଇନଷ୍ଟାଗ୍ରାମରେ ମୁଁ ଶୋଧିଛି, ସମସ୍ତେ ଦେଖିଥିବେ। ମୁଁ ତତେ ଶୋଧେ, କାହିଁକି ଶୋଧେ?
ତାହେଲେ ଶୁଭଲକ୍ଷ୍ମୀ ମ୍ୟାଡାମକୁ ସେ କେବେ ବି କହିନଥାନ୍ତା ତାକୁ ତା ସାଙ୍ଗରେ ସେକ୍ସ କରିବା ପାଇଁ।
ହେଲେ ବେଧ ମାଳିସାହିର ତମେ ବେଶ୍ୟା ମାନେ, ତମକୁ କିଏ କହିଛି ଆମ ଓଡ଼ିଶା ସଂସ୍କୃତି କି ଆସି ତମେ ପେଣ୍ଡାଲ ଉପରେ ଲଙ୍ଗଳା ହେଇକିରି ତଳ ଖୋଲିବ, ଉପର ଖୋଲିବ, ଲଙ୍ଗଳା ହବ? ଆମ ଓଡ଼ିଶାରେ କେଇ ଜଣ ଲଙ୍ଗୁଳି ଥିଲେ? ଓଡ଼ିଶାରେ କେତେ ଦିନ ହେଲା ପ୍ରଶାସନ, ସାରା ଓଡ଼ିଶାବାସୀ, ପୋଲିସ କମିଶନର, ସବୁ ଓଡ଼ିଶା ଲେଡ଼ିସ୍ ମହିଳା, ସବୁ ପୋଲିସ ମାନଙ୍କୁ ମୁଁ ହାତ ଯୋଡ଼ିବି, ସବୁ ନେତା ମନ୍ତ୍ରୀ କି ମୁଁ ହାତ ଯୋଡ଼ିବି। କାରଣ ଏଇ ଝିଅ ନଙ୍ଗୁଳି କେଇଟା କହୁଛନ୍ତି, ଆମର ମୁଖ୍ୟମନ୍ତ୍ରୀ ଯିଏ ହେଇଛନ୍ତି ମୋହନ ଚରଣ ମାଝୀ, ସେ କୁଆଡ଼େ ଗୋଟେ ଛକା।
ସିଏ ଗୋଟେ, ମତେ ଲାଗୁଛି ସିଏ ଗୋଟେ ମାନେ ପୁରୁଷ ଜଣେ ଆଜ୍ଞା।
କିଛି ଦରକାର ନାହିଁ। ଏଲୋ ହେ ବେଶ୍ୟା ବେଧ ମାନେ, ଭଲ ଭାବରେ କାନ ଖୋଲି ଶୁଣ। ଆଖିରେ କ'ଣ ତମର ଡ୍ୟାସ୍ ମରା ହେଇଛି? ବରାକର ବା ଆଉ ତଳଟା ସେଇଟା ମରା ହେଇଛି ଅଣ୍ଡଟା। ଦେଖ ମୁଁ କ'ଣ କରୁଛି। ଏ ବେଧେଇ ମାନେ, ବେଶ୍ୟା ମାନେ, ତମ ମାଆକୁ ପଚାରିଲ, ତମ ବ୍ଲଡ ଟେଷ୍ଟ କରିବେ, ତମ ବାପାର ବ୍ଲଡ ତମ ସାଙ୍ଗେ ମିଶୁଛି? ଏ ବେଶ୍ୟା ମାନେ, ହେଲୋ, ଯେତକ ସବୁ ଲଙ୍ଗୁଳି ମାନଙ୍କୁ କହୁଛି, ଯେତକ ଲଙ୍ଗୁଳି ମୋ ଓଡ଼ିଶା ସଂସ୍କାର ଆସି ମୋ ଜଗନ୍ନାଥ ସଂସ୍କୃତି, ମୋ ସନାତନ ଧର୍ମକୁ ନଷ୍ଟ କରୁଛି, ସବୁ ବେଧ ମାନେ କାନ ଖୋଲି ଶୁଣି ରଖ।
ମତେ ତ ଲାଗୁନି ସେଟା କିନ୍ନର ବୋଲି। ସିଏ ଯଦି କିନ୍ନର ହେଇଥାନ୍ତା, ତାହେଲେ ଶୁଭଲକ୍ଷ୍ମୀ ମ୍ୟାଡାମକୁ ସେ କେବେ ବି କହିନଥାନ୍ତା।
ମୀଷ୍ଟି ବୋଲି ଗୋଟେ କିଏ ଝିଅ, ସେ ମିଡ଼ିଆରେ ଭାରି ବାଇଟ୍ ଦେଉଛି, ଗୋଟେ ଚଷମା ପିନ୍ଧି ଯେମିତି ଗୋଟେ କଲେକ୍ଟର ନାତୁଣୀ କହୁଛି, ଆଉ ମୋତେ ଚିନୁ ମିଶ୍ର ଆଉ ସେ ଅଣ୍ଡିରା କି ଛକା, ସେ ତା ନାକ ଅମିକିଆ, ଦେଖିବାକୁ ଛାପ ପକେଇବାକୁ ଛେପ ପକେଇବାକୁ ଇଚ୍ଛା ହେବନି। ମୁଁ କୁଆଡ଼େ ତାକୁ ଭିଡ଼ିଓ କଲ୍ କଲି, ଆଉ ଭିଡ଼ିଓ କଲ୍ରେ ସିଏ କୁଆଡ଼େ ହେଉଛି, ମୁଁ ତାକୁ କହିଲି ତୋ ତଳଟା ଦେଖା, ଆମେ ଭାଇରାଲ ହେବା। ହେଲୋ ବେଶ୍ୟା, ବଜାତି, ରାଣ୍ଡି, ହେଲୋ, ତୋତେ କେମିତି ପେଲିଲେ ତତେ ଭଲ ଲାଗିବ? ହେଲୋ ବେଶ୍ୟା, ତତେ ଇନଷ୍ଟାଗ୍ରାମରେ ମୁଁ ଶୋଧିଛି, ସମସ୍ତେ ଦେଖିଥିବେ। ମୁଁ ତତେ ଶୋଧେ, କାହିଁକି ଶୋଧେ? ଇଏ ମୀଷ୍ଟି, ଇଏ ହେଉଛି ନିଶା ମହାରଣା ଉରଫ ଝିଲି ସାହୁ ଭାଉଜ, ଆଉ କେତୋଟି ରହିଲେ ସବୁ ଆମର କ'ଣ ସେ ଲିପ୍ସା ଫିପ୍ସା ସବୁ ରହିଲେ। ତମେମାନେ ଯାତ୍ରା ପେଣ୍ଡାଲରେ କଳାକାର ଯଦି ଡ୍ୟାନ୍ସ ଦେଖାଅ, ଭଲ କଳା ଦେଖାଅ, କଳା ପ୍ରଦର୍ଶନ କର, ଡ୍ରେସ୍ ଛୋଟ ପିନ୍ଧ, କିନ୍ତୁ ଲଙ୍ଗଳା ହୁଅନି। ଛୋଟ ଡ୍ରେସ୍ ପିନ୍ଧିବାକୁ ମନା କରିବିନି, କାରଣ ଝିଅମାନେ ଛୋଟ ଡ୍ରେସ୍ ପିନ୍ଧୁଛନ୍ତି ସୁନ୍ଦରତା ପାଇଁ, ସିନେମାରେ ପିନ୍ଧୁଛନ୍ତି, ଆଲବମରେ ପିନ୍ଧୁଛନ୍ତି। ହେଲେ ତମେମାନେ ଟୋଟାଲ ଲଙ୍ଗଳା ହେବା ପାଇଁ ପରିବେଶ କିଏ ଦେଇଛି? ତାହେଲେ ତମେମାନେ କହୁଛ ନେତା ମନ୍ତ୍ରୀ ସବୁ ହିଞ୍ଜଡ଼ା, ଏ ପୋଲିସ ମାନେ ସବୁ ହିଞ୍ଜଡ଼ା, ଏ ପୁରୁଷ କେହି ନାହାନ୍ତି। ତମେ ଗୋଟେ ଗୋଟେ ଝିଅ ଆସିକିରି କହିବ ତମେ ଗୋଟେ ଗୋଟେ ବାଘୁଣୀ, ତମେ କହିବ ଆମେ ଲଙ୍ଗଳା ହେଇକି ଦେଖେଇବୁ, ଆମର କେହି କିଛି କରିପାରିବେନି। ଓଡ଼ିଶାବାସୀ ମତ ରଖିବେ, ଏ ଓଡ଼ିଶାର ଯେତକ ପୋଲିସ ଆଉ ଯେତକ ପ୍ରଶାସନ, ମନ୍ତ୍ରୀ, ଆଇନ ବିଭାଗର ମନ୍ତ୍ରୀ ଆଉ ଆମର ଲୟର ଓକିଲମାନେ, ତମକୁ ସାଲ୍ୟୁଟ୍ କରୁଛି। ତମମାନେ ଟଙ୍କା ଖାଇକିରି ଏ ଲଙ୍ଗୁଳିମାନଙ୍କୁ ପେଣ୍ଡାଲରେ ନଚେଇ ସୋସିଆଲ ମିଡ଼ିଆରେ ଆଣିକିରି ନିଜର ଝିଅ ଆଉ ନିଜର ମା, ଓଡ଼ିଶା ମାତୃ ଜାତିକି ଆପଣମାନେ କଳଙ୍କିତ କରୁଛନ୍ତି। ଆଉ ମୁଁ ଏମାନଙ୍କୁ ଶୋଧିବା ଦ୍ୱାରା ଏମାନେ ଦେଖ, ଏ ବେଶ୍ୟା କ'ଣ କହୁଛି। ହେଲେ ବେଶ୍ୟା କ'ଣ କହିଲୁ? ମୀଷ୍ଟି, ମୋ ମୁହଁରେ ଚେପ ପକେଇବା ଇଚ୍ଛା ହେବନି? ହେଲେ ବେଶ୍ୟା, କାହିଁକି? ମୁଁ କ'ଣ ଯାଇଥିଲି ତୋ ବୋଉକୁ ଯାଇକିରି କ'ଣ କରୁଥିଲି? ହେଲୋ, ତତେ ଯାଇକିରି କ'ଣ କରୁଥିଲି? ଯଦି ତତେ କ'ଣ କରୁଥିଲି, ତୁ ଭିଡ଼ିଓଟା ଦେଖା ତ। ମୋ ନମ୍ବରରୁ କେତେବେଳେ କୋଉ ସମୟରେ ତୋ ପାଖକୁ କଲ୍ ଯାଇଛି, ତୁ ବେଶ୍ୟା ଟିକେ ଦେଖେଇଲୁ ମୋ ପାଖକୁ। ମୁଁ ତତେ କେତେବେଳେ, ହେଲେ ବେଶ୍ୟା, ତୁ ମୋ ପାଖକୁ ଆସିବାକୁ ଗଲେ ତତେ ସାତ ଜନ୍ମ ଲାଗିବ, କାରଣ ତୁ ଗୋଟେ ବେଶ୍ୟା। ତୋ ମା ତତେ ଜନ୍ମ କରିଛି, ତୋ ମା ଗୋଟେ, ବାପ ଗୋଟେ ଜାରଜ। ତମେ ମାନେ ଯେତକ ଜାରଜ ଛୁଆ ନ ହେଇଥିଲେ ତମେ ଭଲ ଭଲ ଅଫିସର ହେଇଥାନ୍ତ, ତମେ ଗୋଟେ ନାରୀ ପୋଲିସ ହେଇଥାନ୍ତ, ଗୋଟେ ଏସପି ହେଇଥାନ୍ତ, ଡିଏସପି ହେଇଥାନ୍ତ, ଡକ୍ଟର ହେଇଥାନ୍ତ, ମନ୍ତ୍ରୀ ହେଇଥାନ୍ତ। ତମେ କାହିଁ ଦେହ ବ୍ୟବହାର କରୁଛ? କାରଣ ତମ ଚରିତ୍ର, ତମେ ଗୋଟେ ଗୋଟେ ବେଶ୍ୟାର ଛୁଆ। Bastard child you are plus. ତମେ ମାନେ ଗୋଟେ ଗୋଟେ ବାଷ୍ଟାର୍ଡ, ବାଷ୍ଟାର୍ଡ ବୋଲି ଲଙ୍ଗଳା ହଉଛ। ତମେ ଯଦି ଭଲ ହେଇଥାନ୍ତ, ମୁଁ ତମକୁ ସାଲୁଟ ମାରିଥାନ୍ତି, ତମମାନେ ଡାକିଥାନ୍ତି ଆଶ୍ରମକୁ ଆସ, ଦାନ କର। ହେଲା, ତମେ ମାନେ ବେଶ୍ୟା ବୋଲି ତମକୁ ମୁଁ ଶୋଧୁଛି। ଶୋଧୁଛି କ'ଣ, ଆଗକୁ ଅପେକ୍ଷା କର। ମତେ ଜେଲ୍ ଯଦି ଯିବାକୁ ପଡ଼େ, ମୁଁ ଜେଲ୍ ଯିବି। ଆଉ ଜେଲ୍ରୁ ଆସିଲା ପରେ ତମ ଯୋଉ ସେ ତଳ ଦେଖାଉନ, ଉପର କାଟିକିରି ବିରିୟାନୀ କରିବି, ଯୋଉ ତଳ, ସେ ତଳରେ ନକ ମାଛ ବାଇଟଙ୍କ ବିଛୁଆତି ମାରିକିରି ତମକୁ ନଙ୍ଗଳା କରି ଯଦି ରାଜଧାନୀରେ ମୁଁ ନ ବୁଲେଇଛି, ମୁଁ ଏଇଆ ନୁହଁ। ବେଶ୍ୟା, ମନେ ରଖ। ଓଡ଼ିଶାବାସୀ ଆର ଜବାବ ଶୀଘ୍ର ଦେବ। ନେକ୍ସଟ ଭିଡ଼ିଓ ଏ ବେଶ୍ୟା ପାଇଁ ଶୀଘ୍ର ପଡ଼ିବ। ଜୟ ଜଗନ୍ନାଥ କି।